ପ୍ୟାନ କାର୍ଡ଼କୁ ନେଇ ଆସିଲା ସବୁଠୁ ବଡ଼ ଖବର। ସମୟ ସୀମା ପୂର୍ବରୁ ଆଧାର ଲିଙ୍କ ନ କଲେ ଗଣିବେ ଫାଇନ୍। ପ୍ୟାନ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। Central Board of Direct Taxes ତରଫରୁ ଏକ ସୂଚନା ଜାରି କରାଯାଇଛି। ଏହି ସୂଚନା ସେହି ପ୍ୟାନ କାର୍ଡ଼ ୟୁଜର୍ସମାନଙ୍କ ପାଇଁ, ଯେଉଁମାନେ ଆଧାର ଏନରୋଲମେଣ୍ଟ ଆଇଡି ଦେଇ ପ୍ୟାନ କାର୍ଡ଼ କରିଛନ୍ତି। ସୂଚନା ମୁତାବକ, ସେହି ସମସ୍ତ ପ୍ୟାନ୍ ହୋଲ୍ଡର୍ସ ନିଜର ଆଧାର ନମ୍ବର 31 ଡିସେମ୍ବର 2025 ସୁଦ୍ଧା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଦେବାକୁ ପଡ଼ିବ। ଏହି ବିଜ୍ଞପ୍ତି ଜାରି କରିବା ପଛରେ ଟ୍ୟାକ୍ସ ଡିପାର୍ଟମେଣ୍ଟର ଉଦ୍ଦେଶ୍ୟ ହେଉଛି ପ୍ୟାନ୍କୁ ଆଧାର ସହ ଲିଙ୍କ କରିବା। ସିବିଡିଟି ବା Central Board of Direct Taxes ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଇନକମ୍ ଟ୍ୟାକ୍ସ ଆଇନ ଅନୁଯାୟୀ ଯେଉଁ ବ୍ୟକ୍ତିମାନେ 1 ଅକ୍ଟୋବର 2025 ପୂର୍ବରୁ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବା ସମୟରେ ଆଧାରର ନାମାଙ୍କନ ପରିଚୟପତ୍ର ଦାଖଲ କରିଛନ୍ତି, ସେମାନଙ୍କ ପାଇଁ ଆଧାର କାର୍ଡ଼ ନମ୍ବର ଅପଡେଟ୍ କରିବା ବାଧ୍ୟତାମୂଳକ। ତେବେ ଆସନ୍ତୁ ଜାଣିବା କିପରି କରିବେ ପ୍ୟାନ୍ ସହ ଆଧାର ଲିଙ୍କ କରିବାର ସହଜ ଉପାୟ। ପ୍ରଥମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ ww.incometax.gov.inକୁ ଯାଆନ୍ତୁ। ସେଠାରେ ଶୋ କରିଥିବା ଲିଙ୍କ ଆଧାର ଅପସନକୁ ସିଲେକ୍ଟ କରନ୍ତୁ। ଏହାପରେ ନିଜର ଆଧାର ନମ୍ବର, ପ୍ୟାନ୍ ନମ୍ବର ସହ ମାଗୁଥିବା ତଥ୍ୟ ସେଠାରେ ଏଣ୍ଟର କରନ୍ତୁ। ଏସବୁ ପ୍ରୋସେସିଂ ପରେ ରେଜିଷ୍ଟ୍ରେଡ୍ ମୋବାଇଲ ନମ୍ବରକୁ ଆସିଥିବା ଓଟିପି ଦ୍ୱାରା ଭେରିଫାଇ କଲା ପରେ ପ୍ୟାନ୍ ଆଧାର ସହ ଲିଙ୍କ ହୋଇଯିବ। ଏବେ ଆସନ୍ତୁ ଜାଣିବା ପ୍ୟାନ୍ ସହ ଆଧାର ଲିଙ୍କ କରିବାର ଅଫଲାଇନ୍ ପ୍ରକ୍ରିୟା। ଅଫଲାଇନ୍ରେ ପ୍ୟାନ୍ ଆଧାର ଲିଙ୍କ କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଆବଶ୍ୟକ। ପ୍ୟାନ୍ କାର୍ଡ଼ର କପି, ଆଧାର କାର୍ଡ଼ର କପି ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ୱେବସାଇଟ୍ରୁ ଏକ ଆବେଦନ ଫର୍ମ ଡାଉନଲୋଡ୍ କରନ୍ତୁ। ଏହି ସମସ୍ତ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକୁ ନେଇ ଆପଣଙ୍କର ନିକଟସ୍ଥ ପ୍ୟାନ୍ ସେବା କେନ୍ଦ୍ର କିମ୍ବା ଇନକମ୍ ଟ୍ୟାକ୍ସ କାର୍ଯ୍ୟାଳୟକୁ ଯାଆନ୍ତୁ। ସେଠାରେ ପ୍ୟାନ୍ ଏବଂ ଆଧାରର ସେଲ୍ଫ ଆଟେଷ୍ଟେଡ୍ କପି ଏବଂ ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ। ଫର୍ମ ଦାଖଲ କରିବା ପରେ ଅଫିସ ଆପଣଙ୍କୁ ଏକ ରସିଦ ଦେବ, ଯାହା ସାହାଯ୍ୟରେ ଏହି ପ୍ରକ୍ରିୟା ସହଜରେ ହୋଇପାରିବ। ତେବେ ଆସନ୍ତୁ ଜାଣିବା, ଯଦି ପ୍ୟାନ୍ ସହ ଆଧାର କାର୍ଡ଼ ଲିଙ୍କ ନ ହୁଏ ତେବେ କ'ଣ ହେବ? ଧାର୍ଯ୍ୟ କରାଯାଇଥିବା ଶେଷ ତାରିଖ ପରେ ଯଦି ପ୍ୟାନ୍ ଆଧାର ସହ ଲିଙ୍କ କରୁଛନ୍ତି, ତେବେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଧାର ନମ୍ବର ସହିତ ଲିଙ୍କ ନ କଲେ ପ୍ୟାନ୍ ନିଷ୍କ୍ରିୟ ହୋଇଯିବ। ବିନା ପ୍ୟାନ୍ ଆଧାର ଲିଙ୍କରେ ଯେକୌଣସି ଆଇଟିଆର୍ ଅବୈଧ ବୋଲି ବିବେଚନା କରାଯିବ। ନିଷ୍କ୍ରିୟ ପ୍ୟାନ୍ ସହିତ କୌଣସି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରାଯାଇପାରିବ ନାହିଁ। ସେଣ୍ଟ୍ରାଲ ବୋର୍ଡ ଅଫ୍ ଡିରେକ୍ଟ ଟ୍ୟାକ୍ସେସ୍ର ସୂଚନା ଅନୁସାରେ 2025 31 ଡିସେମ୍ବର ପର୍ଯ୍ୟନ୍ତ ସମୟସୀମା ଦିଆଯାଇଛି। ତେବେ ଏହି ସମସ୍ତ ସମସ୍ୟାକୁ ଏଡ଼ାଇବା ପାଇଁ ସମୟସୀମା ପୂର୍ବରୁ ପ୍ୟାନ୍ ସହ ଆଧାର ଲିଙ୍କ କରାଇ ନିଅନ୍ତୁ, ନଚେତ୍ କରିବାକୁ ଚାହୁଁଥିବା ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟକିଯିବ। ରିପୋର୍ଟ, ଆର୍ ନ୍ୟୁଜ୍ ଓଡ଼ିଶା।